ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନୀଳକଣ୍ଠପୁର ପ୍ରାଇମେରୀ ସ୍କୁଲରେ ଛାତ୍ର ଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସର ସଭାପତି ସଞ୍ଜୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ନୀଳକଣ୍ଠପୁର ପଞ୍ଚାୟତର ସରପଞ୍ଚ, ଆଇଏଚ୍ଆର୍ପିର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ, ପଟ୍ଟାମୁଣ୍ଡେଇ ବ୍ଲକ ମହିଳା ଯୁବ ସଭାନେତ୍ରୀ, ପଟ୍ଟାମୁଣ୍ଡେଇ ବ୍ଲକ ଆଇଏଚ୍ଆର୍ଏଫ୍ର ସଭାପତି, ଆଳି ବ୍ଲକ ସଭାପତି, ଏଆଇଏଚ୍ଆର୍ପିଆର୍ଏଫ୍ ଜିଲ୍ଲା ମହିଳା ଉପସଭାପତି ଓ ଅନ୍ୟ ସଦସ୍ୟବୃନ୍ଦ ଉପସ୍ଥିତ ରହି ଏ ପାଠ୍ୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସମାଜସେବା ଆଇଏଚ୍ଆର୍ଏଫ୍ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ତରଫରୁ କରାଯାଇଛି। ମଣିଷକୁ କେମିତି ସମାଜରେ ଉପଯୁକ୍ତ ନ୍ୟାୟ ମିଳିବ, ସେଥିପ୍ରତି ସଚେତନ ହୋଇ ଜିଲ୍ଲାରେ ଆଇଏଚ୍ଆର୍ଏଫ୍ ଜିଲ୍ଲା ଟିମ୍ ତାହାର କାର୍ଯ୍ୟ ଜାରି ରଖିଛି। ଜିଲ୍ଲାର ସଭାପତି ସଞ୍ଜୟ ପଣ୍ଡା କୁହନ୍ତି, ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ତରଫରୁ ଆଉ 10ଟି ବିଦ୍ୟାଳୟରେ ପାଠ୍ୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ସଞ୍ଜୟ କୁମାର ପଣ୍ଡା, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି। ଆଜି ଆମେ ଆସି ନୀଳକଣ୍ଠପୁର ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ସବୁ ବଣ୍ଟନ କଲୁ। ତା ସହିତ ଖାତା, ଡଟ୍ ପେନ୍, ସ୍କେଚ୍ ପେନ୍, ବୋତଲ, ଡ୍ରଇଂ ଖାତା, ଏସବୁ ଆମେ ଛାତ୍ରଛାତ୍ରୀଙ୍କର ଯେଉଁ ଆବଶ୍ୟକତା ପାଠ୍ୟ ଉପକରଣ, ତାକୁ ସବୁ ଆଜି ଆମେ ବଣ୍ଟନ କଲୁ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ ବହୁ ସାମାଜିକ ସମାଜସେବାରେ ନିୟୋଜିତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯେହେତୁ ମୁଁ ତାର ସଭାପତି ସଞ୍ଜୟ କୁମାର ପଣ୍ଡା, ଆଗାମୀ ଦିନରେ ଏହି ନୀଳକଣ୍ଠପୁର ପ୍ରାଇମେରୀ ସ୍କୁଲରେ ଯେମିତି ପାଠ୍ୟ ଉପକରଣ ବଣ୍ଟା ହେଇଛି, ଆଗାମୀ ଦିନରେ ଆହୁରି 10-15ଟି ସ୍କୁଲର ପାଠ୍ୟ ଉପକରଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ହ୍ୟୁମାନ୍ ରାଇଟ୍ ଫୋର୍ସ ସବୁବେଳେ ଲୋକମାନଙ୍କର ଉପକାରରେ ଅଛି। ଯିଏ ଯେଉଁଠି ଅସୁବିଧାରେ ପଡ଼ିଲେ ବି ତା ପାଖରେ ଠିଆ ହେଉଛି। ଆଜି ଆମେ ନୀଳକଣ୍ଠପୁରରେ ଆସି ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବାଣ୍ଟିଥିବାରୁ ଆମେ ନିଜେ ଆନନ୍ଦିତ ହେବା ସହିତ ଛାତ୍ରଛାତ୍ରୀମାନେ ଆଉ ପ୍ରଧାନ ଶିକ୍ଷକମାନେ ଆନନ୍ଦିତ ହୋଇଛନ୍ତି। ସେଥିଲାଗି ମୁଁ ଧନ୍ୟବାଦ ଦେବି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସର ସମସ୍ତ ସଦସ୍ୟଙ୍କୁ, ଯିଏ ସେମାନେ ସବୁ ଆଜି ଉପସ୍ଥିତ ଥିଲେ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଆପଣଙ୍କ ପରିଚୟ?
ମୁଁ ହ୍ୟୁମାନ୍ ରାଇଟ୍ର ଜିଲ୍ଲା ଚିଫ୍ ସେକ୍ରେଟାରୀ ଅଛି ଏବଂ ହ୍ୟୁମାନ୍ ରାଇଟ୍ ତରଫରୁ ଆଜି ଆମର ନୀଳକଣ୍ଠପୁର ସ୍କୁଲରେ କିଛି ପିଲାମାନଙ୍କୁ ତାଙ୍କର ଆବଶ୍ୟକ ଥିବାରୁ କିଛି କିଟ୍ସ ପ୍ରଦାନ କରାଗଲା। ପାଣି ବୋତଲଠୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ତାଙ୍କୁ ବଣ୍ଟନ କରାଗଲା ଏବଂ ଆମେ ଆହୁରି ଆଗାମୀ ଦିନରେ ମଧ୍ୟ ଆମ ହ୍ୟୁମାନ୍ ରାଇଟ୍ସ ତରଫରୁ ସଭାପତି ଏବଂ ସେକ୍ରେଟାରୀ ହିସାବରେ ଆହୁରି ବହୁତ ସ୍କୁଲରେ ମଧ୍ୟ ବାଣ୍ଟିବାର ବ୍ୟବସ୍ଥା କରିବୁ ଏବଂ ଏ ବଣ୍ଟନ ଦ୍ୱାରା ପିଲାମାନେ ଏବଂ ପ୍ରଧାନ ଶିକ୍ଷକ ଏବଂ ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପରିଚୟ?
ନୀଳକଣ୍ଠପୁର ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷକ ଆରତୀ ଜେନା।
ଆଜି ଯେଉଁ ହ୍ୟୁମାନ୍ ରାଇଟ୍ ଫୋର୍ସ ତରଫରୁ ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଯେଉଁ ପାଠ୍ୟ ଉପକରଣ ସବୁ ଯେଉଁ ବଣ୍ଟନ କଲେ, ସେ ବିଷୟରେ କିଛି କହିବେ?
ତ ପିଲାଙ୍କର ଆବଶ୍ୟକତା ଅଛି, ସେଥିପାଇଁ ହ୍ୟୁମାନ ତରଫରୁ ଆମର ବଟଲ, ପାଣି ବୋଟଲ ଗୋଟିଏ, ଖାତା, କଲମ, ସ୍କେଚ ଏସବୁ ପ୍ରଦାନ କରାଗଲା। ଚକୋଲେଟ ପିଲାମାନଙ୍କୁ ଦିଆଗଲା, ତାଙ୍କ କାର୍ଯ୍ୟରେ ଲଗେଇବେ ଆଉ ପାଠ ପଢ଼ିବା ସମୟରେ ସେଗୁଡ଼ା ସବୁ କାର୍ଯ୍ୟରେ ଲାଗିବ ଆଉ।
ଆପଣଙ୍କ ପରିଚୟ?
ସୁକାନ୍ତ ଦାସ, ନୀଳକଣ୍ଠପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ICHM।
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ହ୍ୟୁମାନ୍ ରାଇଟ୍ ଫୋର୍ସ ତରଫରୁ ଆଜି ଯେଉଁ ଆପଣଙ୍କର ନୀଳକଣ୍ଠପୁର ପ୍ରାଇମେରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଯେଉଁ ପାଠ୍ୟ ଉପକରଣ ସବୁ ବଣ୍ଟନ କଲେ, ସେ ବିଷୟରେ କିଛି କହିବେ?
ନୀଳକଣ୍ଠପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ହ୍ୟୁମାନ୍ ରାଇଟ୍ ତରଫରୁ କିଛି ଆମର ପାଣି ବୋତଲ ଆଉ ସ୍କେଚ୍ ପେନ୍, ଖାତା ଆଉ ପେନ୍ ଆଉ ଡ୍ରଇଂ ସିଟ୍ ସବୁ, ଡ୍ରଇଂ ଖାତା ଏସବୁ ପ୍ରଦାନ କରାଗଲା ପିଲାମାନଙ୍କୁ। ସେଥିପାଇଁ ପିଲାମାନେ ଖୁସି, ସେମାନଙ୍କର ପାଠ୍ୟ ଉପକରଣ ସେଥିପାଇଁ ସେମାନେ।